Hello and welcome to the channel. ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଟ୍ରାନ୍ସଲେଟ୍ ନମ୍ବର 29। ତ ଟ୍ରାନ୍ସଲେସନ୍ ନମ୍ବର 29ରେ କ'ଣ କ'ଣ ଅଛି ଦେଖ। ପ୍ରଥମେ ଓଡ଼ିଆକୁ ଦେଖିବା। ଗାଈଟି ପ୍ରତିଦିନ ପଡ଼ିଆରେ ଚରୁଅଛି। ପିଲାମାନେ ନିୟମିତ ଭାବରେ ସ୍କୁଲକୁ ଯାଉଅଛନ୍ତି। ଶିକ୍ଷକ ପ୍ରତି ସନ୍ଧ୍ୟାରେ ଆମ ଘରକୁ ଆସୁଛନ୍ତି। ମୁଁ ପ୍ରତିଦିନ ସକାଳେ ପଡ଼ିଆରେ ଦୌଡ଼ୁଅଛି। ଶିକ୍ଷକ ଯତ୍ନର ସହିତ ଆମ୍ଭମାନଙ୍କୁ କ୍ଲାସରେ ପଢ଼ାଉଛନ୍ତି। ଘୋଡ଼ାଟି ରାସ୍ତା ଉପରେ ଧୀରେ ଧୀରେ ଦୌଡ଼ୁଅଛି କି? ତୁମେ ବଡ଼ ପାଟିରେ ପଢ଼ୁଛ କି? ହାତୀଟି ଧୀରେ ଧୀରେ ନଦୀକୁ ଯାଉଛି। ମୁଁ ପ୍ରତିଦିନ ସନ୍ଧ୍ୟାରେ ବଜାରକୁ ଯାଉନାହିଁ। ହେଲା ତ? ଇଏ ହେଲା ତାର ଓଡ଼ିଆ ତକ। ଇଂଲିଶ କ'ଣ ହେବ ଦେଖ। ଗାଈଟି ପ୍ରତିଦିନ ପଡ଼ିଆରେ ଚରୁଅଛି। The cow is grazing in the field every day. ପିଲାମାନେ ନିୟମିତ ଭାବରେ ସ୍କୁଲକୁ ଯାଉଛନ୍ତି। The boys regularly go to school. ଶିକ୍ଷକ ପ୍ରତି ସନ୍ଧ୍ୟାରେ ଆମ ଘରକୁ ଆସୁଛନ୍ତି। The teacher comes to our house every evening. ମୁଁ ପ୍ରତିଦିନ ସକାଳେ ପଡ଼ିଆରେ ଦୌଡ଼ୁଅଛି। I run in the field every morning. ଶିକ୍ଷକ ଯତ୍ନର ସହିତ ଆମ୍ଭମାନଙ୍କୁ କ୍ଲାସରେ ପଢ଼ାଉଛନ୍ତି। The teacher teaches us in class with care. ଘୋଡ଼ାଟି ରାସ୍ତା ଉପରେ ଧୀରେ ଧୀରେ ଦୌଡ଼ୁଅଛି କି? Is the horse running slowly on the road? ତୁମେ ବଡ଼ ପାଟିରେ ପଢ଼ୁଛ କି? Are you reading loudly? ହାତୀଟି ଧୀରେ ଧୀରେ ନଦୀକୁ ଯାଉଛି। The teacher, sorry, the elephant is going slowly towards the river. ମୁଁ ପ୍ରତିଦିନ ସନ୍ଧ୍ୟାରେ ବଜାରକୁ ଯାଉନାହିଁ। I don't go to the market every evening. ହେଲା ତ? ଓକେ, ଦେଖ ଏବେ ଏକ୍ସଟ୍ରା 20 ସେଣ୍ଟେନ୍ସେସ୍। ମୁଁ ପ୍ରତିଦିନ ଘରେ ବସି ପଢ଼ୁଅଛି। I am reading a book at home every day. ଆମେମାନେ ପ୍ରତି ସକାଳେ ପାର୍କରେ ଦୌଡ଼ୁଅଛୁ। We are running in the park every morning. ଶିକ୍ଷକ ପ୍ରତି ସନ୍ଧ୍ୟାରେ ଛାତ୍ରମାନଙ୍କୁ ପଢ଼ାଉଛନ୍ତି। The teacher is teaching the students every evening. ବାଳିକାମାନେ ନିୟମିତ ଭାବରେ କ୍ଲାସରେ ଗୀତ ଗାଉଛନ୍ତି। The girls are singing in the class regularly. ପକ୍ଷୀମାନେ ପ୍ରତିଦିନ ଗଛ ଉପରେ ବସୁଛନ୍ତି। The birds are sitting on the tree every day. ସେ ପ୍ରତି ରବିବାର ତାର ବନ୍ଧୁ ସହିତ ଖେଳୁଅଛି। He is playing with his friend every Sunday. ଗାଈମାନେ ପ୍ରତିଦିନ ବିଲରେ ଚରୁଛନ୍ତି। The cows are grazing in the field every day. ମୁଁ ପ୍ରତି ସନ୍ଧ୍ୟାରେ ବଜାରକୁ ଯାଉନାହିଁ। I am not going to the market every evening. ଆମେମାନେ ଆଜିକାଲି ନଦୀରେ ପହଁରୁନାହୁଁ। We are not swimming in the river nowadays. ତୁମେ ପ୍ରତିଦିନ ଘରେ ରୋଷେଇ କରୁନାହଁ। You are not cooking at home every day. ସେ ପ୍ରତି ରାତିରେ ଟିଭି ଦେଖୁନାହିଁ। He is not watching TV every night. ଛାତ୍ରମାନେ ନିୟମିତ ଭାବରେ କ୍ଲାସରେ ଲେଖୁନାହାନ୍ତି। The students are not writing in the class regularly. ବିରାଡ଼ିଟି ପ୍ରତିଦିନ ଗଛ ଉପରେ ଚଢ଼ୁନାହିଁ। The cat is not climbing on the tree every day. କୃଷକମାନେ ଆଜିକାଲି ବିଲରେ କାମ କରୁନାହାନ୍ତି। The farmers are not working in the field nowadays. ମୁଁ ପ୍ରତି ସକାଳେ ପାର୍କରେ ହସୁଅଛି କି? Am I laughing in the park every morning? ଆମେମାନେ ପ୍ରତି ରବିବାର ବଜାରକୁ ଯାଉଅଛୁ କି? Are we going to the market every Sunday? ତୁମେ ପ୍ରତିଦିନ ଡେସ୍କ ଉପରେ ଚିତ୍ର ଆଙ୍କୁଛ କି? Are you drawing pictures on the desk every day? ସେ ପ୍ରତି ସନ୍ଧ୍ୟାରେ ତାର ମା ସହିତ କଥା ହେଉଅଛି କି?
Is he talking with his mother every evening? ପକ୍ଷୀମାନେ ପ୍ରତିଦିନ ଆକାଶରେ ଉଡ଼ୁଛନ୍ତି କି? Are the birds flying in the sky every day? ଶିକ୍ଷକ ନିୟମିତ ଭାବରେ କ୍ଲାସରେ ପଢ଼ାଉଛନ୍ତି କି? Is the teacher teaching in the class regularly? ହେଲା ତ? ବୁଝିଗଲ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଭିଡ଼ିଓକୁ ଆମର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। କିଛି ଅସୁବିଧା ଥିଲେ କମେଣ୍ଟ ମଧ୍ୟ କରିପାରିବ, ଡାଉଟ୍ କ୍ଲିଅର୍ କର, ହେଲା। ବହୁତ ବହୁତ ଧନ୍ୟବାଦ।